ତ ପିଲାମାନେ, ଆଜି ଆମେ ଜାଣିବା ପୃଥିବୀ ବିଷୟରେ କିଛି ଜାଣିବା କଥା। ପ୍ରଥମ, ପୃଥିବୀ ସୂର୍ଯ୍ୟଠାରୁ ତୃତୀୟତମ ଗ୍ରହ ଅଟେ। ଦ୍ୱିତୀୟ, ପୃଥିବୀ ତିନୋଟି ସ୍ତରକୁ ନେଇ ଗଠିତ, the crust, the mantle and the core। ତୃତୀୟ, ପୃଥିବୀ ଏକମାତ୍ର ଗ୍ରହ ଯାହା ଜୀବନ ବଞ୍ଚିବା ପାଇଁ ଉପଯୁକ୍ତ। ଚତୁର୍ଥ, ଏଠାରେ ଉଭୟ ସ୍ଥଳଭାଗ ଓ ଜଳଭାଗ ରହିଛି। ପଞ୍ଚମ, ଏଠାରେ ନଦୀ, ଉପତ୍ୟକା, ପାହାଡ଼, ଜଙ୍ଗଲ, ସମୁଦ୍ର, ସମତଳ ଅଞ୍ଚଳ ଓ ବେଳାଭୂମି ରହିଛି। ଷଷ୍ଠ, ପୃଥିବୀ ପୃଷ୍ଠର ଗଠନ 70% ଜଳ ଏବଂ ଭୂମି ମାତ୍ର 30% ଅଟେ। ସପ୍ତମ, ପୃଥିବୀରେ ଥିବା ଜଳରାଶିର 70% ହେଉଛି ନଦୀ, ହ୍ରଦ, ହିମବାହ ଓ ସମୁଦ୍ର। ଅଷ୍ଟମ, ପୃଥିବୀ ଭୂମି ଓ ଜଳଚର ପ୍ରାଣୀଙ୍କୁ ଖାଦ୍ୟ, ଜଳ ଓ ଆଶ୍ରୟ ପ୍ରଦାନ କରିଥାଏ। ପୃଥିବୀର ଯତ୍ନ ନେବା ଓ ଭବିଷ୍ୟତ ପିଢ଼ି ପାଇଁ ଏହାର ସୁରକ୍ଷା କରିବା ଆମର ଦାୟିତ୍ୱ ଅଟେ। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।